ବ୍ରେକ୍ ପରେ ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ଚାରୋଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଖବରଦାର ଭାରତ। ପ୍ରଥମେ ଦେଖିବା ରାଜ୍ୟ ରାଜନୀତିର କଥା, ଏହାପରେ ଦେଖିବା ଯେ ନାରୀମାନଙ୍କୁ ନେଇ ରାଜ୍ୟର ବିଭିନ୍ନ ସ୍ଥାନରେ ନାରୀମାନେ ଦୁଷ୍କର୍ମର ଏବଂ ଶୋଷଣର ଶିକାର ହେଉଛନ୍ତି, ଏହାକୁ ନେଇ ମଧ୍ୟ ବିଭିନ୍ନ ପ୍ରତିକ୍ରିୟା ରହିଛି। ଏହାପରେ ଦେଖିବା ଏସ୍ଆଇଆର୍କୁ ନେଇ ନା ସଂସଦରେ କୌଣସି ଝଡ଼ ଥମୁଛି ନା ବିହାର ବିଧାନସଭାରେ। ତେବେ ଏସ୍ଆଇଆର୍କୁ ନେଇ ମଧ୍ୟ ରାଜନୀତି ଜୋରଦାର ହେଉଛି ଏବଂ ଶେଷରେ ଦେଖିବା ମହାଦେଇ ପ୍ରୋଜେକ୍ଟକୁ ନେଇ ଗୋଆ ମୁଖ୍ୟମନ୍ତ୍ରୀ ଏବଂ କର୍ଣ୍ଣାଟକ ସରକାରଙ୍କ ମଧ୍ୟରେ ତୁ ତୁ ମେ ମେ ଜାରି ରହିଛି। ତେବେ ଏହି ଚାରୋଟି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଦେଖିବା ଖବରଦାର ଭାରତ। ପ୍ରଥମେ ଦେଖିବା ରାଜ୍ୟ ରାଜନୀତିର କଥା। ତେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦେଇଛନ୍ତି ନୂଆ ସୂଚନା। ତେବେ ଓଡ଼ିଶା ଟେକ୍ 2025ରେ ସେ ଯୋଗଦେଇ କହିଛନ୍ତି ଯେ ଓଡ଼ିଶାର ଯେଉଁ ବସ୍ତ୍ର ରହିଛି ତାହା ବିଶ୍ୱରେ ପରିଚିତ ହେବ ଏବଂ ବିଶ୍ୱର ବିଭିନ୍ନ ସ୍ଥାନରେ ବିକ୍ରି ହେବ, ଯାହାଦ୍ୱାରା କି ଓଡ଼ିଶାର ଯେଉଁ ବୟନଶିଳ୍ପ ରହିଛି ତାର ମଧ୍ୟ ବୃଦ୍ଧି ହେବ। ଅନ୍ୟପଟେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ବଡ଼ ସୂଚନା ରହିଛି। ସେ କହିଛନ୍ତି ଯେ ପ୍ରତ୍ୟେକ ପଞ୍ଚାୟତରେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଖୋଲାଯିବ, ଯେଉଁଥିରେ 120ଟି ମେଡିସିନ ସମ୍ପୂର୍ଣ୍ଣ ରୂପେ ମାଗଣା ମିଳିବ ଏବଂ 16ଟି ଟେଷ୍ଟ ମଧ୍ୟ ମାଗଣା ରହିବ, ଯାହାଦ୍ୱାରା ଉତ୍ତମ ଚିକିତ୍ସା ସମସ୍ତେ ହାସଲ କରିପାରିବେ। ତେବେ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକଙ୍କର ମଧ୍ୟ ଆଉ ଏକ ପ୍ରତିକ୍ରିୟା ରହିଛି। ସେ କହିଛନ୍ତି ଯେ ଯେଉଁ ପ୍ରକଳ୍ପ କାର୍ଯ୍ୟ ରହିଛି ତାହା ଯଦି ସଠିକ ସମୟରେ ନ ସରେ ତେବେ ଦରମା ବନ୍ଦ କରାଯିବ ଏବଂ ଏକଥା ମଧ୍ୟ କହିଛନ୍ତି ଯେ ଚଳିତ ମାସରେ 21ଟି ଏବଂ ସେପ୍ଟେମ୍ବରରେ 11ଟି ଏବଂ ଡିସେମ୍ବରରେ 22ଟି ପ୍ରକଳ୍ପ ଶେଷ ହେବ ଏବଂ ବାକି ପ୍ରକଳ୍ପ 2036 ସୁଦ୍ଧା ଶେଷ ହୋଇଯିବ। ତେବେ ଅନ୍ୟପଟେ କଂଗ୍ରେସର ନେତା ଜୟଦେବ ଜେନାଙ୍କର ପ୍ରତିକ୍ରିୟା ରହିଛି। ସେ କହିଛନ୍ତି ଯେ କେନ୍ଦୁଝରର ଏକ ବାଲିଘାଟରୁ 40ଟି ଟ୍ରକର ବାଲି ପଶ୍ଚିମବଙ୍ଗକୁ ଚୋରା ଚାଲାଣ ହେଉଛି। ଏହାକୁ ନେଇ ମୁଖ୍ୟମନ୍ତ୍ରୀ ଏବଂ ଜିଲ୍ଲାପାଳଙ୍କୁ ଜଣାଇଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଉନାହିଁ ବୋଲି ସେ ଅଭିଯୋଗ କରିଛନ୍ତି। ଅନ୍ୟପଟେ କଂଗ୍ରେସ ମଧ୍ୟ ପ୍ରେସମିଟ୍ ମାଧ୍ୟମରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିବା ସହିତ ସେ କହିଛନ୍ତି ଯେ ରାଜ୍ୟ ସରକାର ଯେଉଁ ସମସ୍ତ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତିକୁ ଭୁଲି ଯାଇଛନ୍ତି, କୌଣସି ପ୍ରତିଶ୍ରୁତି ପାଳନ ହେଉନାହିଁ, ବିକାଶ ହେଉନାହିଁ, ବରଂ ବିନାଶ ହେଉଛି। ଅନ୍ୟପଟେ ଯିଏକି ରହିଛନ୍ତି ବିଜେଡିର ବରିଷ୍ଠ ନେତା ପ୍ରତାପ ଦେବ, ସେ ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସଙ୍କ ପ୍ରତିକ୍ରିୟା ଉପରେ, ଯେଉଁଭଳି ଭାବରେ ସେ କହିଥିଲେ ଯେ ଅନାସ୍ଥା ପ୍ରସ୍ତାବ କଂଗ୍ରେସ ଆଣିବ ଏବଂ ବିଜେଡି ତାହାକୁ ସମର୍ଥନ କରୁ। ଏହାକୁ ନେଇ ପ୍ରତାପ କହିଛନ୍ତି ଯେ ଗୋଟିଏ ପଟେ ବିଜେଡି ସବୁବେଳେ ନାରୀଙ୍କ ସୁରକ୍ଷା ପାଇଁ ଛିଡ଼ା ହୋଇଛି, ଆନ୍ଦୋଳନ କରୁଛି ଏବଂ ଜାରି ମଧ୍ୟ ରଖିଛି। ଏପର୍ଯ୍ୟନ୍ତ ମୌସୁମୀ ଅଧିବେଶନ ପାଇଁ ବୈଠକ ଡକାଯାଇ ନାହିଁ, କିନ୍ତୁ ପିସିସି ସଭାପତିଙ୍କର ଯେଉଁ ଉକ୍ତି ରହିଛି ତାହା କେବଳ ନଈ ନ ଦେଖୁଣୁ ଲଙ୍ଗଳା ହେବା ଭଳି କଥା।
ଜୟ ଜଗନ୍ନାଥ। ମାନ୍ୟବର ମନ୍ତ୍ରୀ, ଜୟ ଜଗନ୍ନାଥ। ମାନ୍ୟବର ମନ୍ତ୍ରୀ ହସ୍ତତନ୍ତ ବୟନଶିଳ୍ପ ଓ ହସ୍ତଶିଳ୍ପ ସମବାୟ ଶ୍ରୀଯୁକ୍ତ ପ୍ରଦୀପ ବଳ ସାମନ୍ତ ମହୋଦୟ, ମାନ୍ୟବର ମନ୍ତ୍ରୀ ଶିଳ୍ପ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ଶ୍ରୀଯୁକ୍ତ ସମ୍ପଦ ଚନ୍ଦ୍ର ସ୍ୱାଇଁ ମହୋଦୟ, ମୁଖ୍ୟ ଶାସନ ସଚିବ ଶ୍ରୀ ମନୋଜ ଆହୁଜା, ଉନ୍ନୟନ କମିଶନର ଶ୍ରୀମତୀ ଅନୁ ଗର୍ଗ, ଫିକିର ବରିଷ୍ଠ ଅଧିକାରୀ ପ୍ରିୟଙ୍କା ପ୍ରିୟଦର୍ଶିନୀ, ଆଜିର ଏହି କାର୍ଯ୍ୟକ୍ରମକୁ ଆୟୋଜନ କରୁଥିବା ଆମର ବରିଷ୍ଠ ରାଜ୍ୟ ସରକାରଙ୍କର ସମ୍ପୃକ୍ତ ବିଭାଗର ବରିଷ୍ଠ ଅଧିକାରୀଗଣ, ଅତିରିକ୍ତ ମୁଖ୍ୟ ଶାସନ ସଚିବ ହେମନ୍ତ ଶର୍ମା, ହସ୍ତତନ୍ତ ବୟନ ହସ୍ତଶିଳ୍ପ ବିଭାଗର ସଚିବ ଶ୍ରୀମତୀ ଗୁହା ପୁନମ ତାପସ କୁମାର, Bhupinder Singh Punia, Commissioner cum Secretary Skill Development, वस्त्र एवं पोशाक शिल्प उद्योग से जुड़े देश के विभिन्न प्रांत से आए हुए उद्योगपतिगण, केंद्र और राज्य सरकार के वरिष्ठ अधिकारीगण, मीडिया से आए हुए मित्रों, आप सबको मेरा जय जगन्नाथ। आप सबको जगन्नाथ जी की पावन धाम में स्वागत है। आज ये सम्मेलन भारत के मंदिर मालिन शहर और प्रभु लिंगराज जी की धाम भुवनेश्वर में आयोजित हो रहा है। मुझे पूरा भरोसा है कि प्रभु जगन्नाथ जी की और प्रभु लिंगराज जी की आशीर्वाद से ये सम्मेलन सार्थक होगा। ओडिशा टेक्स 2025 के उद्घाटन समारोह में यहाँ उपस्थित होना मेरे लिए अत्यंत गर्व और खुशी।
ଦେଖନ୍ତୁ, ଆମେ ସରକାରଙ୍କ ତରଫରୁ, ଡବଲ ଇଞ୍ଜିନର ସରକାର ତରଫରୁ, କେନ୍ଦ୍ରରେ ନରେନ୍ଦ୍ର ମୋଦିଜୀ ଆଉ ରାଜ୍ୟରେ ମୋହନ ମାଝୀଙ୍କର ସରକାର ତରଫରୁ ଆମେ ଗୋଟେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁମାନେ ସ୍ୱାସ୍ଥ୍ୟ ସେବା ଯୋଗାଉଛନ୍ତି ତାଙ୍କୁ ମୋରାଲି ବୁଷ୍ଟ କରିବା ପାଇଁ ଏବଂ ଯେଉଁମାନେ ଡିଜିଟାଲ ଇଣ୍ଡିଆ ମିଶନଟାକୁ ଗାଁ ଗାଁକୁ ପହଞ୍ଚାଉଛନ୍ତି, ଯେମିତିକି VLE of all common service centre, ତାଙ୍କୁ ବି ମୋରାଲି ବୁଷ୍ଟ କରିବା ପାଇଁ ଏ କାର୍ଯ୍ୟକ୍ରମ ହେଇଥିଲା। ଏବଂ ମୁଁ ନିଜେ ଆମର ଆୟୁଷ୍ମାନ ଆରୋଗ୍ୟ ମନ୍ଦିରର ଯେଉଁମାନେ ଅଛନ୍ତି ଆମର ବୋଟମ୍ ଲେଭେଲର ଅଫିସର, କମ୍ୟୁନିଟି ହେଲ୍ଥ ଅଫିସର, ତାଙ୍କ ସହିତ ଇଣ୍ଟରାକ୍ସନ୍ କଲି ଏବଂ ଲୋକଙ୍କ ପାଖରେ ଗୋଟେ ମେସେଜ ଯାଉ ଯେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ସବୁ ଗ୍ରାମ ପଞ୍ଚାୟତରେ ଯେଉଁ କଥା ଆମେ କହିଥିଲୁ ଯେ ଗୋଟେ ଗୋଟେ କରିବୁ, ତାର ମଧ୍ୟ କାର୍ଯ୍ୟାନ୍ୱୟନ କାମ ଆରମ୍ଭ ହେଇଯାଇଛି। ବଲାଙ୍ଗୀର ଜିଲ୍ଲାରେ ପାଖାପାଖି ଆପଣଙ୍କର 180ଟା ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଅଛି। ଏଥିରେ 120 ପ୍ରକାର ଏସେନ୍ସିଆଲ ମେଡ଼ିସିନ ଆମେ ମାଗଣାରେ ଦେଉଛୁ, 16ଟି ଟେଷ୍ଟ ମାଗଣାରେ କରାହେଉଛି, ତା ସହିତ ଇ ସଞ୍ଜୀବନୀ ପୋର୍ଟାଲରେ ଟେଲିମେଡ଼ିସିନର କନସେପ୍ଟ ମଧ୍ୟ କରାହେଉଛି। ଏଟାକୁ ଲୋକଙ୍କ ପାଖକୁ ପହଞ୍ଚେଇବା, ଯାହାଦ୍ୱାରା କି ପେସେଣ୍ଟ ଲୋଡ଼, ଛୋଟ ମୋଟ କଥାରେ ଜ୍ୱର ହେଲା, ଝାଡ଼ା ହେଲା, ଦେଖିବେ ଆପଣ ଲାଇନ୍ ଲଗାଉଛନ୍ତି ଡିଷ୍ଟ୍ରିକ୍ଟ କ୍ୟୁରେ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ, CSCରେ, ସବୁଠି। ଏହା କେମିତି କମିବ, ଲୋକେ କେମିତି ସଚେତନ ହେବେ, ଆଉ ଏଇ ଯେଉଁ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରର ଯେଉଁ କାର୍ଯ୍ୟକ୍ରମରେ କେମିତି ସେମାନେ ଭାଗିଦାରୀ ହେବେ ଏବଂ ତାହା ସୁବିଧା ନେଇପାରିବେ, ଏଇଟା ଗୋଟେ ଏଇଥିପାଇଁ ମୁଁ ନିଜେ ଡାଇରେକ୍ଟ ଇଣ୍ଟରାକ୍ସନ୍ କରୁଥିଲି। ଏବଂ ଆଉ ଗୋଟେ ବିଷୟ ହେଲା ଯେ ଆମେ ଡିଜିଟାଲ ଇଣ୍ଡିଆ ମିଶନକୁ ତଳ ସ୍ତର ପର୍ଯ୍ୟନ୍ତ ପହଞ୍ଚେଇବାର ଗୋଟେ ହିଁ ମାଧ୍ୟମ ହେଉଛି ଯେ କମନ୍ ସର୍ଭିସ୍ ସେଣ୍ଟର, ଯେଉଁଟାକି ଭିଲେଜ ଲେଭେଲ ଏଣ୍ଟରପ୍ରିନର୍ସ ସୃଷ୍ଟି ହେଇଛନ୍ତି।
ଆମେ 207 ମେଗା ପ୍ରକଳ୍ପ ମାଧ୍ୟମରେ ଲୋକଙ୍କୁ ପାଣି ଦେବା ପାଇଁ ନିଷ୍ପତ୍ତି ନେଇଥିଲୁ। ବର୍ତ୍ତମାନ ସୁଦ୍ଧା ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଲକ୍ଷ୍ୟ ଭିତରେ ହର ଘର ଜଲ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଲୋକଙ୍କ ପାଇଁ ସ୍ୱଚ୍ଛ ପାଣିର ବ୍ୟବସ୍ଥା ଭିତରେ ଆମେ 18ଟି ପ୍ରକଳ୍ପର ସମସ୍ତ ପରିବାରଙ୍କୁ ଆମେ ହର ଘର ଜଳ ବ୍ୟବସ୍ଥା କରିଛୁ। ଏହାରି ମଧ୍ୟରେ ଆମେ ଅଗଷ୍ଟ ମାସରେ ଆହୁରି 21ଟି ପ୍ରକଳ୍ପ ଆମର ସମ୍ପୂର୍ଣ୍ଣ ହେବ ଏବଂ ସେପ୍ଟେମ୍ବର ଶେଷ ସୁଦ୍ଧା ଆମେ ଆହୁରି 11ଟି ପ୍ରକଳ୍ପ ଆମେ ସମ୍ପୂର୍ଣ୍ଣ କରିବୁ ଏବଂ ଡିସେମ୍ବର ସୁଦ୍ଧା ଆମେ ଆହୁରି 22ଟି ପ୍ରକଳ୍ପ ସମ୍ପୂର୍ଣ୍ଣ କରିବୁ। ସମଗ୍ର ପ୍ରକଳ୍ପ 72 ଆମେ ରଖିଥିଲୁ, P1 P2ର ଆମେ 72 ରଖିଥିଲୁ। ଏ 72 ପ୍ରକଳ୍ପ 2016 ମସିହାଠାରୁ ଆରମ୍ଭ ହୋଇଥିଲା। 17, 18, 19, 20, 21, 22, 23, 24, 25 ଭିତରେ ଆମେ ସମ୍ପୂର୍ଣ୍ଣ କରୁଛୁ। ମୋର ଆବେଗତାର ବିଷୟ ହେଉଛି, ଯେଉଁମାନେ 16 ମସିହାରୁ ଦାୟିତ୍ୱ ନେଇ ଏ କାମକୁ କାର୍ଯ୍ୟକାରୀ କରିବା ପାଇଁ ପ୍ରୟାସ କରିଥିଲେ, ସେମାନଙ୍କ ମାଧ୍ୟମରେ ଯେଉଁ ଲୋକଙ୍କ ପାଇଁ ପାଣି ପହଞ୍ଚିବା କଥା, ସେ ପାଣି ପହଞ୍ଚିବା ବ୍ୟବସ୍ଥା ଭିତରେ ଲୋକମାନେ ଆତୁର ହୋଇ ଅପେକ୍ଷା କରିଥିଲେ। କିନ୍ତୁ ଆମେ ଏ ବର୍ଷର ଯେଉଁ ଦାୟିତ୍ୱ ନେଇଛୁ, ସେ ଦାୟିତ୍ୱ ଭିତରେ ମୁଁ ବିଧାନସଭାରେ ବି ଏ ପ୍ରଶ୍ନର ଉତ୍ତର ରଖିଥିଲି ଏବଂ ବିଶ୍ୱାସ ଭରସା ଦେଇ ଲୋକଙ୍କୁ ଆମେ କାମ ଦେଇଥିଲୁ ଏବଂ ଯେଉଁ ବିଭିନ୍ନ ସମୟକୁ ଆମେ କାର୍ଯ୍ୟକୁ ନେଇ ଆମେ ଯେଉଁ ସଂକଳ୍ପ ରଖିଥିଲୁ, ସେ ସଂକଳ୍ପ ଭିତରେ ଆମେ କିଛି ଆମ ପାଣି ପହଞ୍ଚିବାର ବିଳମ୍ବ ହେଇଥିଲା। ସେଇ ବିଳମ୍ବ ଦୃଷ୍ଟିରୁ ଆମେ ଓଡ଼ିଶା ପ୍ରଦେଶର ଆମେ 29,512 ନଳକୂପ ବିଭିନ୍ନ ଜିଲ୍ଲା, ବିଭିନ୍ନ ଡିଭିଜନକୁ ଆମେ ଏ ବର୍ଷ ହିଁ ଆମେ ସେଙ୍କସନ୍ କରିଥିଲୁ।
ଜୁନ୍ ମାସ 5 ତାରିଖ ଠାରୁ ଅକ୍ଟୋବର ମାସ 15 ତାରିଖ ପର୍ଯ୍ୟନ୍ତ ସେମାନେ କୌଣସି ପରିସ୍ଥିତିରେ ବାଲି ଲିଫ୍ଟିଂ କରିପାରିବେ ନାହିଁ, ବାଲିଘାଟ ବନ୍ଦ ରହିବ। ଏବଂ ଗତ ବର୍ଷର ଖବର ଆପଣଙ୍କ ମନେ ଥିବ, ଗତ ବର୍ଷ ଯେତେବେଳେ ବାଲି ଚୋରା ଚାଲାଣ ହେଉଥିଲା, ବ୍ୟାପକ ଭାବରେ ଯେତେବେଳେ କରାଗଲା, ମାଫିଆମାନେ ଯେତେବେଳେ ଚୋରା ଚାଲାଣ କଲେ, ସେତେବେଳେ ବହୁତ ଅଭିଯୋଗ ସାଧାରଣ ଲୋକଙ୍କ ତରଫରୁ ଆସିଲା ଏବଂ ଜଣେ ମାଇନିଂ ଅଫିସରକୁ ମରଣାନ୍ତକ ଆକ୍ରମଣ କରାଗଲା। ଏବଂ ଏ ବର୍ଷରେ ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ ଏବଂ ଆପଣଙ୍କୁ ଏ କ୍ୟାମେରା ସାମ୍ନାରେ ବି ଦେଖାଇବା ପାଇଁ ଚାହେଁ, ମୁଁ ଏ ଘଟଣାକୁ ନିର୍ବାଚନ ମଣ୍ଡଳୀ ଗସ୍ତ କରିବା ସମୟରେ ଲୋକମାନେ ବିଭିନ୍ନ ଭାବରେ ଅଭିଯୋଗ କଲେ ଯେ ଯେତେବେଳେ ସରକାରୀ ନିୟମ ରହିଛି ଜୁନ୍ 5 ତାରିଖରୁ ଅକ୍ଟୋବର ମାସ 15 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବା କଥା, ପ୍ରତିଦିନ ଅତି କମ୍ରେ 40ଟି ଟ୍ରକ୍, ଅତି ବେଶୀରେ 50ଟି ଟ୍ରକ୍, ଟ୍ରକ୍ ମାନେ ଏଇ ଯେଉଁଟା କହୁଛନ୍ତି ହାୱା ବୋଲି କହୁଛନ୍ତି, ବଡ଼ ବଡ଼ ଗାଡ଼ି ସବୁ, ସେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ସେ ଗାଡ଼ି ପାଇଁ ବି ନୁହେଁ, ତାକୁ ଜବରଦସ୍ତ ଲୋକଙ୍କ ଜୀବନଯାତ୍ରାକୁ ଅଚଳ କରି ବର୍ତ୍ତମାନ ଗୋଟେ ନିର୍ଦ୍ଦିଷ୍ଟ ଘାଟ ସମ୍ପର୍କରେ ମୁଁ କହିବା ପାଇଁ ଚାହେଁ। ମୁଁ ଅଭିଯୋଗ କରିଛି, ନିଜେ ଯାଇଥିଲି, ଦେଖିଛି ଯେ ସେଠିକୁ 40-50 ଟ୍ରକ୍ ପ୍ରତିଦିନ ଲୋଡ୍ କରାଯାଉଛି।
ଇଏ ଏକ ରାଜନୈତିକ ଷ୍ଟେଟମେଣ୍ଟ ପିସିସି ସଭାପତିଙ୍କ ଦ୍ୱାରା। ନାରୀ ନିର୍ଯାତନା ବିରୁଦ୍ଧରେ ଏବଂ ମହିଳାମାନଙ୍କ ଉପରେ ଅତ୍ୟାଚାର ବିରୁଦ୍ଧରେ ସରକାରଙ୍କ ବିଫଳତା ଉପରେ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇ ସାରିଛି। ଦଳ ନେତାଠୁ କର୍ମୀ ପର୍ଯ୍ୟନ୍ତ ସମସ୍ତ ଜାଗାରେ ଏକଥା ଆନ୍ଦୋଳନ ଅଛନ୍ତି ଏବଂ ଆନ୍ଦୋଳନ ମଧ୍ୟ କରୁଛନ୍ତି। ଅନୁରୂପ ଭାବରେ ଗଣମାଧ୍ୟମରେ ମଧ୍ୟ ଏଟା ସମାଲୋଚିତ ହେଉଛି। ସରକାରଙ୍କ ଅପାରଗତା ପଦାକୁ ଆସିଛି। ଇଏ ଜିନିଷ ଚାଲିଲା ଭିତରେ ପିସିସି ସଭାପତିଙ୍କ ଏ ଯେଉଁ ଉକ୍ତି, ଏଟା ମୁଁ ଭାବୁଛି ନଈ ନଦକୁ ନଙ୍ଗଳା ହେଲା ଭଳିଆ କଥା। ସରକାର ଏପର୍ଯ୍ୟନ୍ତ ବିଧାନସଭା ତାରିଖ ଘୋଷଣା କରିନାହାନ୍ତି। ଇଏ ସଂକ୍ରାନ୍ତରେ ଦଳରେ ଦଳ ସଭାପତି ଏବଂ ଦଳର ଯେଉଁ ଲେଜିସ୍ଲେଟିଭ ପାର୍ଟି ଯେତେବେଳେ ମିଟିଂ ହେବ, ସେ ସମୟରେ ଏଟା ଆଲୋଚନା ହେଇକି ଠିକଣା ସମୟରେ ଠିକଣା ନିଷ୍ପତ୍ତି ନିଆଯିବ। ତେଣୁ ଆଗକୁ କ'ଣ ହେବ ସେ ବିଷୟରେ ଆଗରୁ ଗଣମାଧ୍ୟମରେ କଥା କହିବା ତାତ୍ପର୍ଯ୍ୟ ନିହିତ ରାଜନୈତିକ ସ୍ୱାର୍ଥ ହିଁ ଜଣାପଡ଼ୁଛି।
ଯେଉଁମାନେ ଅପରାଧୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଅପରାଧୀ ତତ୍ତ୍ୱମାନଙ୍କୁ ଯେ ପର୍ଯ୍ୟନ୍ତ ଦଣ୍ଡ ମିଳିବ ନାହିଁ, ସେ ପର୍ଯ୍ୟନ୍ତ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିରେ କୌଣସି ସୁଧାର ଆସିବ ନାହିଁ। କିନ୍ତୁ ରାଜ୍ୟ ସରକାର ବିରୋଧୀ ଦଳର କଥା ଶୁଣିବା ପରିବର୍ତ୍ତେ ବିରୋଧୀ ଦଳର ନେତୃବର୍ଗଙ୍କୁ ଅପମାନିତ କରିବା ପାଇଁ ସହରରେ ପଇସା ଖର୍ଚ୍ଚ କରି ପୋଷ୍ଟର ମାରୁଛି। ପ୍ରଦେଶ କଂଗ୍ରେସ ତରଫରୁ ଆପଣଙ୍କୁ ଏକ ଚାଞ୍ଚଲ୍ୟକର ଘଟଣା ଉପରେ ପର୍ଦ୍ଦାଫାଶ କରାଯିବ। 14 ମାସ ପୂର୍ବରୁ ରାଜ୍ୟରେ ଅଧିଷ୍ଠିତ ନୂଆ ସରକାର କହିଥିଲେ, ଡବଲ ଇଞ୍ଜିନ୍ ସରକାର, ଓଡ଼ିଶାରେ ଡବଲ ବିକାଶ ହେବ, ଅର୍ଥାତ୍ ବିକାଶ ଦୁଇଗୁଣା ହେବ। ବିକାଶ।
ରାଜ୍ୟରେ ନାରୀମାନଙ୍କ ସୁରକ୍ଷାକୁ ନେଇ ବାରମ୍ବାର ବିରୋଧ ଏବଂ ଆନ୍ଦୋଳନ ପ୍ରଦର୍ଶନ ହେଉଥିଲେ ସୁଦ୍ଧା କୌଣସି ପ୍ରକାର ନାରୀମାନେ ସୁରକ୍ଷିତ ହୋଇପାରୁନାହାନ୍ତି। ଯଦି ଦେଖାଯାଏ, ପୁଣି ଥରେ ଜଗତସିଂହପୁରରୁ ଏକ ଏଭଳି ଘଟଣା ସାମ୍ନାକୁ ଆସିଛି, ଯେଉଁଥିରେ ଜଣେ ନାବାଳିକା ଜଣେ 7 ମାସର ଗର୍ଭବତୀ ହୋଇଛନ୍ତି ଏବଂ ତାଙ୍କୁ ଦୁଇ ଭାଇ ହିଁ ଦୁଷ୍କର୍ମ କରିଛନ୍ତି, ଯେଉଁମାନେ କି ଜଣଙ୍କର ବୟସ 60 ବର୍ଷ ଏବଂ ଆଉ ଜଣେ 58 ବର୍ଷ ବୟସର ବ୍ୟକ୍ତି ଏବଂ ଏହାଙ୍କୁ ପୋଲିସ ଗିରଫ କରିଛି। ପୋଲିସ ଗିରଫ କରିବା ସହିତ ନାବାଳିକାଙ୍କ ସହ ଦୁଇ ଅଭିଯୁକ୍ତଙ୍କର ଡାକ୍ତରୀ ମାଇନା ହୋଇଛି। ତେବେ ଏଭଳି ଘଟଣା ସାମ୍ନାକୁ ଆସୁଥିବା ବେଳେ ଅନ୍ୟପଟେ କର୍ପୋରେଟର ବିଜେଡିର ଯିଏ ରହିଛନ୍ତି ଅମରେଶ ଜେନା, ତାଙ୍କ ନାଁରେ ମଧ୍ୟ ଦୁଷ୍କର୍ମ ସହିତ ଭ୍ରୂଣ ହତ୍ୟାର ଅଭିଯୋଗ ଆସିଛି। ଲକ୍ଷ୍ମୀସାଗର ଥାନାରେ ଜଣେ 19 ବର୍ଷୀୟ ଯୁବତୀ ତାଙ୍କ ନାଁରେ ଏତଲା ଦେଇଛନ୍ତି। ସେ କହିଛନ୍ତି ଯେ ଯେତେବେଳେ ତାଙ୍କୁ 17 ବର୍ଷ ହୋଇଥିଲା, ତାଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲେ ଅମରେଶ ଜେନା ଏବଂ ତାପରେ ତାଙ୍କୁ ଅଶାଳୀନ ଭାଷାରେ ଗାଳିଗୁଲଜ କରିବା ସହିତ ମାଡ଼ ମଧ୍ୟ ମାରିଛନ୍ତି। ଏହାପରେ ସେ ପୋଲିସର ଦ୍ୱାରସ୍ଥ ହୋଇଥିବା ବେଳେ ତାଙ୍କର ବୟାନ ମଧ୍ୟ ରେକର୍ଡ ହୋଇଛି। ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଜିଲ୍ଲା ବିଜେଡି ସଭାପତି ଅଶୋକ ପଣ୍ଡା। ସେ କହିଛନ୍ତି ଯେ ନାରୀମାନଙ୍କର ସୁରକ୍ଷା ବିଜେଡିର ପ୍ରାଥମିକତା, ତେଣୁ କୌଣସି ପ୍ରକାର ଏହାକୁ ନେଇ ସାଲିସ କରାଯିବ ନାହିଁ, ଦୃଢ଼ ତଦନ୍ତ ହେବା ଆବଶ୍ୟକ ବୋଲି ମଧ୍ୟ ସେ କହିଛନ୍ତି। ତେବେ ଅନ୍ୟପଟେ ଯଦି ଦେଖାଯାଏ, ଗଞ୍ଜାମର ଜଣେ ଯୁବତୀ ଏଭଳି ଭାବରେ ଇନଷ୍ଟାଗ୍ରାମରେ ପ୍ରେମରେ ପଡ଼ିଥିଲେ ଏବଂ ପରେ ଶାରୀରିକ ସମ୍ପର୍କ ଯୁବକ ତାଙ୍କ ସହିତ ରଖିବା ପରେ ତାଙ୍କୁ ବିବାହର ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ କୌଣସି କାରଣରୁ ବିବାହ ନ କରିବାରୁ ସେ ମଧ୍ୟ ଆସି ଧାରଣାରେ ବସିଛନ୍ତି। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅଧୀନ କାଠକୋଟ ପଞ୍ଚାୟତରେ ଘଟିଥିବା ଆଉ ଏକ ଲଜ୍ଜାଜନକ ଘଟଣା ଗୁରୁବାର ଲୋକଲୋଚନକୁ ଆସିଛି। ପଞ୍ଚାୟତରେ ଏକ ଗାଁର ଜଣେ ନାବାଳିକା 7 ମାସର ଗର୍ଭବତୀ ହୋଇଛନ୍ତି। ଏ ସଂକ୍ରାନ୍ତରେ ନାବାଳିକାଙ୍କର ପିତା କୁଜଙ୍ଗ ଥାନାରେ ଏତଲା ଦେଇଛନ୍ତି। ଏତଲାରେ ସେ ତାଙ୍କ ଅଞ୍ଚଳର ସ୍ୱର୍ଗତ ନିଶାକର ଦାସଙ୍କ ପୁଅ ଭାଗ୍ୟଧର ଏବଂ ପଞ୍ଚାନନ ଏଥିରେ ସମ୍ପୃକ୍ତ ଥିବା ଉଲ୍ଲେଖ କରିଛନ୍ତି। ଏଥିସହିତ ଏ ସଂକ୍ରାନ୍ତରେ ସେ ପଞ୍ଚାୟତର ଜଣେ ପୂର୍ବତନ ଲୋକ ପ୍ରତିନିଧିଙ୍କୁ ଜଣାଇବା ପରେ ସେ ତାଙ୍କୁ କଥାକୁ ଅଧିକ ନ ବଢ଼ାଇବା ପାଇଁ କହିବା ସହିତ ଧମକ ଚମକ ଦେଇଥିବା ମଧ୍ୟ ଏତଲାରେ ପୋଲିସ ଏତଲାକୁ ଗ୍ରହଣ କରି ପୋକ୍ସୋ ଆଇନ ଅନୁସାରେ 3 ଜଣଙ୍କ ନାମରେ ମାମଲା ରୁଜୁ କରିବା ସହ ଦୁଇ ଭାଇ ଭାଗ୍ୟଧର ଏବଂ ପଞ୍ଚାନନଙ୍କୁ ଗିରଫ କରିଛି। ପୋଲିସ ଗିରଫ ଦୁଇ ଭାଇ ଏବଂ ନାବାଳିକାକୁ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତରୀ ମାଇନା କରାଇଛି।
ଭୁବନେଶ୍ୱରର ବିଜେଡି କର୍ପୋରେଟର ଅମରେଶ ଜେନାଙ୍କ ନାଁରେ ଆସିଛି ଦୁଷ୍କର୍ମ ଏବଂ ଭ୍ରୂଣ ହତ୍ୟାର ଅଭିଯୋଗ। ଜଣେ ଯୁବତୀଙ୍କ ଅଭିଯୋଗ ଆଧାରରେ ଲକ୍ଷ୍ମୀସାଗର ଥାନାରେ ଗତକାଲି ଏକ ମାମଲା ରୁଜୁ କରାଯାଇଥିବା ବେଳେ ତାଙ୍କର ଡାକ୍ତରୀ ମାଇନା କରାଯାଇଛି। ମାତ୍ର ଅଭିଯୋଗର 24 ଘଣ୍ଟା ବିତିଯିବା ପରେ ମଧ୍ୟ ସମ୍ପୃକ୍ତ ପ୍ରଭାବଶାଳୀ କର୍ପୋରେଟରଙ୍କୁ ଛୁଇଁବାକୁ ବି ସାହସ ଜୁଟାଇ ପାରୁନାହିଁ ପୋଲିସ। ତେବେ ଜଣେ 19 ବର୍ଷୀୟା ଯୁବତୀ ଜୁଲାଇ 23 ତାରିଖରେ ଲକ୍ଷ୍ମୀସାଗର ଥାନାରେ ବିଜେଡି କର୍ପୋରେଟର ଅମରେଶ ଜେନାଙ୍କ ବିରୋଧରେ ପ୍ରେମ ପ୍ରତାରଣା, ଦୁଷ୍କର୍ମ ଏବଂ ଭ୍ରୂଣ ହତ୍ୟା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଯୁବତୀଙ୍କ ଘର ମଧ୍ୟ ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ। 2023 ସେପ୍ଟେମ୍ବର ମାସରେ ସମ୍ପୃକ୍ତା ଯୁବତୀଙ୍କ ସହ ପୁରୀରେ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିଥିବାର ଅଭିଯୋଗ ଆଣିଛନ୍ତି। ଅମରେଶ ତାଙ୍କ ସହ ପ୍ରଥମ ଥର ପାଇଁ ଶାରୀରିକ ସମ୍ପର୍କ ରଖିଥିବା ବେଳେ ତାଙ୍କର ବୟସ ମାତ୍ର 17 ବର୍ଷ ଥିଲା ବୋଲି ଯୁବତୀ ଜଣକ ତାଙ୍କ ଅଭିଯୋଗରେ ଉଲ୍ଲେଖ କରିଛନ୍ତି। ତେବେ ଚଳିତ ବର୍ଷ ଏପ୍ରିଲ ମାସଠାରୁ ସେ ତାଙ୍କୁ ଦୂରେଇ ଦେବା ସହ ମାଡ଼ ମାରି ଅଶାଳୀନ ଭାଷାରେ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି। ଆଉ ଯୁବତୀଙ୍କ ଅଭିଯୋଗ ଆଧାରରେ ଲକ୍ଷ୍ମୀସାଗର ପୋଲିସ ଭାରତୀୟ ନ୍ୟାୟ ସଂହିତାର ଧାରା 64(2)M, 89, 296, 351(2) ଏବଂ ପୋକ୍ସୋ ଆକ୍ଟ 2012ର ଧାରାର 6ରେ ମାମଲା ରୁଜୁ କରିଛି। ଏହା ସହିତ ଜୁଲାଇ 24ରେ ଯୁବତୀଙ୍କର ଡାକ୍ତରୀ ମାଇନା କରାଯିବା ସହ ଭାରତୀୟ ନ୍ୟାୟ ସଂହିତାର ଧାରା 183ରେ ତାଙ୍କର ବୟାନ ରେକର୍ଡ କରାଯାଇଥିବା ଜଣାପଡ଼ିଛି।
ବିଲକୁଲ ନାହିଁ। ମତେ ଯଦି ନ୍ୟାୟ ନ ମିଳିବ, ମୁଁ ପେଟ୍ରୋଲ ଜାଳି ସୁସାଇଡ କରିବି। ମୋର ଏସବୁ ଜିନିଷର ସତ ଘଟଣା ମୁଁ ମୋ ଆଡଭୋକେଟ ସୁମନ୍ତ ସାଇଙ୍କୁ କହିଛି, ଯାହା ଦରକାର ଅଛି ତାଙ୍କଠୁ ପଚାରନ୍ତୁ।
କେବେ କେସ୍ କଲେ ଆପଣ? କେବେ?
ବିବାହର ପ୍ରତିଶ୍ରୁତି ଦେଇ 2 ବର୍ଷ ଶାରୀରିକ ସମ୍ପର୍କ ରଖିଲା ପରେ ମୋତେ ଏବେ ବିବାହ କରିବା ପାଇଁ ମନା କରୁଛି। ଆଉ ମୁଁ ଗୋଟେ ମାସ ଆସି ଏ ଘରେ ବସିଛି। ଏ ଘର ଲୋକଙ୍କର ଟର୍ଚର ବିହେଭିୟର, ମୋ ପ୍ରତି ବହୁତ ବ୍ୟାଡ ବିହେଭିୟର କରିଛନ୍ତି। ତ ସେ ପୁଅ ଏବେ ମୋ ପାଖକୁ, ମୋ ସାମ୍ନାକୁ ଆସିବା ପାଇଁ ରାଜି ହଉନାହିଁ। ଆଉ ମୋତେ ବାରମ୍ବାର ଫୋର୍ସ କରୁଛନ୍ତି କି ତୁମେ ପୋଲିସ ଷ୍ଟେସନକୁ ଆସ ଆଉ ସେଇଠି ଆମେ କିଛି ବି ଡିସାଇଡ କରିବା ବୋଲି। ବଟ୍ ସେ ମୋ ସାମ୍ନାକୁ ଆସିଲେ ମୁଁ ଯିବା ପାଇଁ ଚାହୁଁଥିଲି।
ସେ ପୁଅ ସହିତ ଆପଣ କେବେଠାରୁ ଜାଣିଲେ, କେମିତି ଜାଣିଲେ, କଣ?
ମୁଁ ସେ ପୁଅକୁ ଇନଷ୍ଟାଗ୍ରାମରୁ ଜାଣିଲି ଆଉ 2 ବର୍ଷ ଆମ ଭିତରେ ଫିଜିକାଲ ରିଲେସନସିପ ଅଛି। ତ ଏବେ ସିଏ ମତେ ବିବାହ କରିବା ପାଇଁ
ଗୋଟିଏ ଜାଗାରେ ରହୁଥିଲେ କି? ଆପଣ କୋଉ ଜାଗାରେ ରହୁଥିଲେ, ସେ କୋଉ
ମୁଁ ହାଇଦ୍ରାବାଦରେ ରହୁଥିଲି ଆଉ ସେ ପୁନେରେ ରହୁଥିଲେ। ଫାଷ୍ଟ ମିଟ୍ ସେ କରିବା ପାଇଁ ଆସିଥିଲେ ମତେ ପୁନେରୁ ହାଇଦ୍ରାବାଦ। ଟୁ ଟାଇମ୍ ସିଏ ମତେ ପୁନେରୁ ହାଇଦ୍ରାବାଦ ଆସିଥିଲେ। ଥାର୍ଡ ଟାଇମ୍ ମୁଁ ତାଙ୍କ ପାଖକୁ ଯାଇଥିଲି। ତ ତାଙ୍କ ସହିତ ମୁଁ କାଫି ଲଙ୍ଗ ଟାଇମ୍ ରିଲେସନସିପରେ ଅଛି, ଯେମିତିକି ୱାନ୍ ୱିକ୍, ୱାନ୍ ମନ୍ଥ ରିଲେସନସିପରେ ଅଛି। ତ ଏବେ ସେ ମତେ ମ୍ୟାରେଜ କରିବା ପାଇଁ ମନା କରିବା ହେତୁ
ଇଏ ପ୍ରସଙ୍ଗ ଏକ ସ୍ପର୍ଶକାତର ପ୍ରସଙ୍ଗ ଏବଂ ଆଇନ ତା ବାଟରେ ଯିବ, ଏକଥା ଆମର ସର୍ବୋଚ୍ଚ ବରେଣ୍ୟ ନେତା ନବୀନ ବାବୁ କହି ଆସିଛନ୍ତି। ଏଇ ଯେଉଁ ଉକ୍ତି, ଏ ଉକ୍ତି ମଧ୍ୟ ଆଜି ଏଇ ଉକ୍ତିରେ କୌଣସି ପ୍ରକାର ଡାଇଲ୍ୟୁଟ୍ ହେଇନାହିଁ ବା ହେବ ନାହିଁ। ବର୍ଷ ବର୍ଷ ଧରି ସ୍ପଷ୍ଟ କରିଦେଇ ଆସିଛନ୍ତି, ଏଇଭଳି ପ୍ରସଙ୍ଗରେ ଆଇନ ତା ବାଟରେ ଯିବ, ସେ କ୍ଷେତ୍ରରେ କୌଣସି ପ୍ରକାର ସାଲିସ କରିବାର ନାହିଁ। ବର୍ଷ ବର୍ଷ ଧରି ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ମୁଖ୍ୟମନ୍ତ୍ରୀ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଥିଲାବେଳେ ମଧ୍ୟ।
ଆଜ୍ଞା, ସେ ମୁଦି ସକାଶେ ପୋଲିସ ଡାକିକି ନେଇଥିଲେ। ପୋଲିସକୁ ଆମେ ସହଯୋଗ ଦେଇଥିଲୁ ଆଉ ପୋଲିସ ପଚରା ଉଚରା କରିଥିଲେ, ଆମକୁ ଛାଡ଼ିଥିଲେ।
ସେ ଯେ ମୁଦି କିଣିଥିଲା, କିଏ ଆପଣଙ୍କଠୁ କିଣିଥିଲା ଏବଂ କେବେ କିଣିଥିଲା?
ଆରେ, 2.5 ମାସ ତଳେ ସେ କିଣିଥିଲେ।
କିଏ କିଣିଥିଲା?
ସେ ଝିଅଟିଏ।
କୋଉ ଝିଅଟି? ଯୋଉ ଝିଅ ମରିଛି?
ନାଇଁ, ତା ପାଖ ସାଙ୍ଗରେ ଯେଉଁ ଝିଅ ଆସିଥିଲେ।
କିଣିଥିଲେ। ତା ବାପ ଝିଅ ଆସିଥିଲେ?
ଅଲଗା ଝିଅ ଗୋଟେ। ଆଜ୍ଞା।
କିଏ କିଏ ଆସିଥିଲେ?
ସେଇ ଝିଅ, ତାର ଗୋଟେ ସାଙ୍ଗ।
ତା ସାଙ୍ଗ ଆସିଥିଲେ। ସେ ଆପଣ ଚିହ୍ନିଲେ ସେ ଆପଣଙ୍କ ଦୋକାନରୁ ଯାଇଛି?
ଅନ୍ୟପଟେ ବିହାର ମତଦାତା ସୂଚୀର ଏସ୍ଆଇଆର୍କୁ ନେଇ ଲଗାତାର ସଂସଦ ଭିତରେ ମଧ୍ୟ ବାହାରେ, ସଂସଦ ଏବଂ ଭିତର ବାହାରେ ଉଭୟ ସମୟରେ ବିରୋଧୀମାନେ ହୋହାଲ୍ଲା କରୁଛନ୍ତି। ତେବେ ଏସ୍ଆଇଆର୍କୁ ନେଇ ବାରମ୍ବାର ବିରୋଧୀଙ୍କ କହିବା କଥା ଯେ ଏତେ କମ୍ ସମୟ ମଧ୍ୟରେ ଏଭଳି କାହିଁକି କରାଯାଉଛି? ଏଭଳି ଏସ୍ଆଇଆର୍ କରିବା ଦ୍ୱାରା କେବଳ ଯେଉଁ ଗରିବ ଏବଂ ପଛୁଆ ବର୍ଗର ଲୋକମାନେ ରହିଛନ୍ତି, ସେମାନେ ନିଜର ମତଦାନ ଅଧିକାରକୁ ହରାଇବେ ଏବଂ ଜାଣିଶୁଣି ଏଭଳି ବିଜେପି ସରକାର କରୁଛି। ଇଲେକ୍ସନ କମିଶନର ବିଜେପିର ଶାଖା ଭାବରେ କାର୍ଯ୍ୟ କରୁଛି ଏବଂ ବିଜେପିର ପ୍ରବକ୍ତା ଭାବରେ ସେହି ସମାନ କଥା ହିଁ କହୁଛି। ଅନ୍ୟପଟେ ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି ଯେ ବିଜେପି ଜାଣିଶୁଣି ପଛୁଆ ବର୍ଗ ଏବଂ ଗରିବମାନଙ୍କର ମତଦାନ ଅଧିକାରକୁ ଛଡ଼େଇ ନେଉଛି, ଏହା କେବେ ଆମେ ହେବାକୁ ଦେବୁ ନାହିଁ। ଅନ୍ୟପଟେ ଟିଏମସିର ଯିଏ ସାଂସଦ ରହିଛନ୍ତି ମହୁଆ ମୈତ୍ର କହିଛନ୍ତି ଯେ ଇଲେକ୍ସନ କମିଶନର ଆଦୌ ଏକ ସାମ୍ବିଧାନିକ ସଂସ୍ଥା ଭଳି କାର୍ଯ୍ୟ କରୁନାହିଁ, ବରଂ ବିଜେପିର ଶାଖା ଭଳି କାର୍ଯ୍ୟ କରୁଛି। ତେବେ ଏହାକୁ ନେଇ ବିରୋଧୀମାନଙ୍କର ଭିନ୍ନ ଭିନ୍ନ ମତ ରହିଥିବା ବେଳେ ଯିଏକି କେନ୍ଦ୍ରୀୟ ମନ୍ତ୍ରୀ ରହିଛନ୍ତି ଜିତନ ରାମ ମାଞ୍ଝି, ସେ କହିଛନ୍ତି ଯେ ଏଭଳି ଆଗରୁ ହୋଇଛି ଏବଂ 2000 ମସିହା ପୂର୍ବରୁ ମଧ୍ୟ ଏସ୍ଆଇଆର୍ ହୋଇଥିଲା, ପରେ ବି ହୋଇଛି, ଏଥିରେ କୌଣସି ନୂଆ କଥା ନାହିଁ। ଏହା ଇଲେକ୍ସନ କମିଶନର ଏକ ପ୍ରକ୍ରିୟାତ୍ମକ ମାମଲା।
କିନ୍ତୁ ବିରୋଧୀଙ୍କର କହିବାର ଅଛି, ସେମାନେ କିଛି ବି କହିବେ। ଅନ୍ୟପଟେ ରାବଡ଼ି ଦେବୀ ମଧ୍ୟ ବିରୋଧ ପ୍ରଦର୍ଶନ କରୁଥିବା ବେଳେ କହିଛନ୍ତି ଯେ ଯେହେତୁ ବିହାରବାସୀଙ୍କ କଥା ଏବଂ ସେମାନଙ୍କର ମତଦାନ ଅଧିକାର ଛଡେଇ ନିଆଯାଉଛି, ଏହାପରେ ନିଶ୍ଚିତ ଆମେ ପ୍ରତିବାଦ କରିବୁ।
अब तो ये पूरे देश तक पहुंच गई है।
हाँ, पूरे देश तक उनका मंशा है कि गरीबों को वोटिंग से निकाल देना और वो खुद ये चाहते हैं कि इलाइट लोग ही वोट देना। जब अडल्ट फ्रेंचाइज इस देश में लाया गया, पंडित जवाहरलाल नेहरू जी और डॉक्टर बाबा साहब अम्बेडकर, इन्होंने कहा कि अडल्ट फ्रेंचाइज इस देश के लिए जरूरी है क्योंकि इस देश में पढ़े लिखे लोग कम हैं, खेती बाड़ी के लोग भी कम हैं और बिजनेस करने वाले कम हैं और एम्प्लॉयमेंट भी गरीबों के पास नहीं है। इसीलिए हमको किसी को डिनाई न करते हुए हम लोग उन सभी को पावर देना चाहिए। एक झाड़ू मारने वाला भी हो या इस देश में टाटा, बिरला या अदानी, अंबानी जैसे लोग भी हो, सबको बराबरी का वोटिंग होना चाहिए। लेकिन ये लोग डर के मारे आज वो ये रिवाइज करने की जो कोशिश कर रहे हैं, ये बहुत बुरी बात है। इससे देश का भी नुकसान होता है और लोकतंत्र का नुकसान होता है और संविधान के तहत ये लोग नहीं चल रहे। वो अपने हुकूमत को बचाने के लिए बहुत से चीजें कर रहे हैं, लेकिन ये ठीक नहीं है। आज उन्होंने एक सर्कुलर निकाला, सिर्फ ये बिहार के लिए नहीं है, सारे देश में वो रिवीजन करेंगे, तो ये ठीक नहीं।
सर, इलेक्शन कमिश्नर जो कह रहे हैं कि बेसलेस एलिगेशन राहुल गांधी लगा रहे हैं, जब राहुल गांधी ने कर्नाटका का इशू उठाया तो।
I think the BJP is very clearly of the view that they're going to lose the Bihar elections. And therefore, in an unprecedented manner, they have got the Election Commission to do an entire vote revision in such a short time. And in that short time, they've decided that 52 lakh voters are going to be removed from the electoral rolls. Earlier they said, oh, these are all foreigners and illegal immigrants, etc. Now that whole gas balloon is burst. Now they're saying that they were not there present in the residence. How can they be? There are crores of workers in this country who are migrant workers. Because they're not able to get jobs, they have to move out of their homes. Does that mean you're going to disenfranchise them? This reminds me of the British. You remember the first disenfranchisement by the British was when they said only property holders can give the vote.
विरोध करेंगे। बिहार के जनता का सवाल है, गरीबों का सवाल है, गरीबों का नाम कट रहा है सबको। जो बाहर गया है 4 करोड़ लोग, उसको क्या होगा? उसको तो वोटर I card नहीं मिलेगा, वो वोट से वंचित हो जाएगा। तो इसीलिए हम लोग घेराव कर रहे हैं। 5 दिन से चल रहा है, 5 दिन से घेराव कर रहे हैं।
वोट की चोरी
बिहार का जनता का।
SIR वापस लो,
हाँ, बोले मुख्यमंत्री बैठवाइए। हम पहले जवाब तो देना चाहिए सरकार को। राज्य सरकार का जिम्मेवारी नहीं बनता है, राज्य सरकार के जिम्मेवारी बनता है, राज्य सरकार के जिम्मेवारी बनता है। इसलिए गरीब गरीब वोट देता है उनको, अगड़ा पिछड़ा सब कोई वोट देता है, तो उनको तो पर जवाब देना चाहिए मुख्यमंत्री को कि हम लोग विरोध करते हैं। मुख्यमंत्री बोला कि हम विरोध करते हैं, ये गलत काम हुआ है, क्यों नहीं बोलते हैं? जवाब क्यों नहीं सदन में देते हैं? अब आएंगे ना आएंगे, जनता बताएगी।
मैडम, माइक खोल लिए थे भाजपा के विधायक कल मारने के लिए।
अरे तेजस्वी यादव को तो 4 बार मारने की कोशिश किया गया था रास्ता में, ट्रक से, ट्रक से।
देखिए, जमहूरियत है, जनतंत्र है, इसमें वो कुछ भी कह सकते हैं, लेकिन मेरे समझ से ये कोई नई बात नहीं है। ये जो हो रहा है, SIR हो रहा है, ये सतत प्रतिक्रिया है, प्रक्रिया है हमारे इलेक्शन कमीशन का। 2000 के पहले भी हुआ है, 2000 के बाद भी हुआ है, अन्य राज्यों में हुआ है। देखिए, अब यहाँ नोटिफिकेशन हो गया झारखंड का, तो झारखंड में चुनाव तो हो गया है, लेकिन उसके बाद भी वहाँ पर इस प्रकार की बात होने वाली है। तो ये इलेक्शन कमीशन का एक प्रक्रिया है, उस प्रक्रिया के तहत काम कर रहे हैं। हम आप ही से पूछते हैं, हमको जैसा मालूम हुआ है, डाटा आया है कि 20 लाख मरे हुए लोग मतदाता थे।
उनको रहना चाहिए। तो वो हटे तो इसमें तेजस्वी।
ଅନ୍ୟପଟେ ମହାଦେଇ ନଦୀର ଯେଉଁ ମୁଦ୍ଦା ରହିଛି, ଏହା ଉପରେ ଏକ ପ୍ରକାର ଗୋଆ ମୁଖ୍ୟମନ୍ତ୍ରୀ ଏବଂ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀଙ୍କ ସମେତ ଉପମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ବାକଯୁଦ୍ଧ ଥମିବାର ନାଁ ନେଉନାହିଁ। ତେବେ ଏହାକୁ ନେଇ ଗୋଆର ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ କହିଛନ୍ତି ଯେ କଂଗ୍ରେସର ଏହା କଲଚର ରହିଛି ଏଭଳି ଅପଶବ୍ଦ ବ୍ୟବହାର କରିବାର। ତେବେ ମୋତେ ଏହା ଉପରେ କୌଣସି ଟିପ୍ପଣୀ ଦେବାର ନାହିଁ, ନ୍ୟାୟିକ ଲଢ଼େଇ ଆମେ ଲଢ଼ିବାକୁ ପ୍ରସ୍ତୁତ ଅଛୁ। ଅନ୍ୟପଟେ ଡିକେ ଶିବକୁମାର, ଯିଏକି କର୍ଣ୍ଣାଟକର ଉପମୁଖ୍ୟମନ୍ତ୍ରୀ ରହିଛନ୍ତି, ସେ କହିଛନ୍ତି ଯେ ଗୋଆର ମୁଖ୍ୟମନ୍ତ୍ରୀଙ୍କର ମୁଣ୍ଡ ସଠିକ କାର୍ଯ୍ୟ କରୁନାହିଁ, ତାଙ୍କୁ ଜଣା ନାହିଁ ଅନ୍ତଃରାଜ୍ୟ ସମ୍ବନ୍ଧ କେଉଁଭଳି ରଖାଯାଏ। ତେବେ ମୁଁ ଏହି ପରିଯୋଜନାର କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛି, ଯଦି ସେ ରୋକିବାକୁ ଚାହୁଁଛନ୍ତି ରୋକନ୍ତୁ। ଅନ୍ୟପଟେ ମନ୍ତ୍ରୀ ଏମ୍ ବି ପାଟିଲ ଏବଂ କର୍ଣ୍ଣାଟକର ଯେଉଁ ମନ୍ତ୍ରୀ ରହିଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ରହିଛି।
Goa Chief Minister related to the Mahadayi issue. You're the irrigation minister, sir. How you see this? Because
See, I think Goa CM has lost his mental balance because he doesn't know this is a federal structure, interstate relationship, how we should have. It is not his right. It is our land. We are going to do it. Everything award has been already been given. He can't stop it. In his destiny, he doesn't have the right. I am here. When earlier itself, when I was a irrigation minister, awards had come earlier also.
Mahadayi के बारे में मैं अभी भी कहता हूँ, हमारी जो लड़ाई सुप्रीम कोर्ट और महादाई डिस्प्यूट ट्रिब्यूनल में है, केंद्र सरकार से हमने हमेशा के लिए रिक्वेस्ट की है, तो केंद्र सरकार से हमारा जो पत्र व्यवहार है, मिलना है और रिक्वेस्ट करना है, वो तो चालू ही रहेगा। उस बारे में कौन मुझे क्या बोलता है वो मुझे पड़ा नहीं है। वो तो खुद की जो कांग्रेस का कल्चर है वो हमेशा के लिए इसी तरह से वो शब्द बोलते आए लोगों को, उसके बारे में मुझे कोई बात करनी नहीं है। लेकिन एक बात मैं निश्चित रूप से कहता हूँ, महादाई के लिए जो कुछ करना चाहिए, चाहे वो लीगली हो या चाहे to request to the government of India हो या लोगों के साथ महादाई के लिए लड़ाई भी करनी पड़े, तो हमेशा के लिए, यानी मैं एमएलए होने से पहले महादाई के लड़ाई में हूँ, इसलिए मैं बोलता हूँ आज इस पोजीशन में होने के बाद भी the legally.
Mahadayi river के बारे में जो गोवा सीएम ने जो स्टेटमेंट दिया है, इसके बारे में आप क्या बोलेंगे?
महादाई का हमारा ये जो प्रपोजल है, ड्रिंकिंग वाटर प्रोजेक्ट है, इसके लिए तो कोई रुकावट नहीं होना चाहिए। इसका हमने विस्तृत योजना वरदी भी हमने तैयार किया है।
Goa government is misutilizing its position because they have a government, same party government in the center. Already gazette notification has happened. In spite of gazette notification being happening and award is being passed, if they don't allow us to work on that, it is a betrayal on part of Goa, and we will take suitable steps. The Chief Minister, the Deputy Chief Minister, who is also the irrigation minister, water resource minister, they will take suitable steps to protect the interest of the state. And I also urge the MP.
ଦେଖୁଥିଲେ ବର୍ତ୍ତମାନ ସମୟର ଚାରୋଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଖବରଦାର ଭାରତ। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।